ବହୁ ଲୋକ ଆଶାୟୀ ଅଛନ୍ତି, ତେଣୁ ସ୍ପେକୁଲେସନରେ ତ ହୁଏ ନାହିଁ। ସ୍ପେକୁଲେସନ୍ ମିଡ଼ିଆ କରୁଛନ୍ତି, ସ୍ପେକୁଲେସନ୍ ଅନ୍ୟ ଦଳମାନେ କରୁଛନ୍ତି। ତେଣୁ ଦଳ ଏ ସମ୍ପର୍କରେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। 11 ତାରିଖରେ ବୋଧେ ନମିନେସନ୍ ଅଛି ଏବଂ ନୋଟିଫିକେସନ୍ ହେଇଛି। ଯେହେତୁ ପ୍ରୋସେସ୍ ଅନ୍ ଅଛି, ଖୁବ୍ ଶୀଘ୍ର ଏ ବିଷୟରେ ଘୋଷଣାନାମା ଦଳର ସଭାପତି ବିଚାର ଚୂଡ଼ାନ୍ତ ମୋହର ଦେଖିଲା ପରେ ଚୂଡ଼ାନ୍ତ ପର୍ଯ୍ୟାୟ ସେ ତାକୁ କରିବେ ଘୋଷଣା। ସବୁବେଳେ ଯୁବକ, ପ୍ରୌଢ଼, ମଧ୍ୟମ ମିଶେଇକିରି ସବୁବେଳେ କାମ ଚାଲେ। ଯୁବକମାନେ ଅଧିକା ଟିକେ ଦୌଡ଼ନ୍ତି। ନାଇଁ, ଆମେମାନେ ତ ଦଳର ଯାହା ଆମର ନେତା ହେଉଛନ୍ତି ଏକ ଦଳର, ଆମ ଆଞ୍ଚଳିକ ଦଳର ଏକମାତ୍ର ସେ ହେଉଛନ୍ତି ସର୍ବସମ୍ମତ ନେତା, ସେ ହେଉଛନ୍ତି ନବୀନଜୀ। ସେ ଯାହାକୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛନ୍ତି, ତାକୁ ସେ ସଞ୍ଚାଳନ କରୁଛି।